ଶତ୍ରୁ ଦେଶରେ ଅକଥନୀୟ ଅତ୍ୟାଚାର। 60 ଘଣ୍ଟାର ମାନସିକ ଏବଂ ଶାରୀରିକ ନିର୍ଯାତନା ପାଇ ମଧ୍ୟ ସୈତାନ ଦେଶରେ ସାହସ ଭାଙ୍ଗିନଥିଲା ଭାରତର ସିଂହ। 2019 ଠିକ୍ ଆଜିର ଦିନରେ ପାକ୍ ମାଟିରୁ ସ୍ୱଦେଶ ଫେରିଥିଲେ ଭାରତୀୟ ବାୟୁସେନାର ବାୟୁବୀର ଅଭିନନ୍ଦନ ବର୍ଦ୍ଧମାନ। ବର୍ଷ ପରେ ବର୍ଷ ବିତିଛି, କିନ୍ତୁ ଏବେ ବି ଅଭିନନ୍ଦନଙ୍କ ସେଇ 60 ଘଣ୍ଟାର କାହାଣୀ ନେଇ ଖୋଲୁଛି ନୂଆ ନୂଆ ରହସ୍ୟ। ଜେନେଭା ଚୁକ୍ତିଠାରୁ ବି ଅଭିନନ୍ଦନଙ୍କ ଲେଉଟାଣି ପଛରେ ରହିଛି ଆଉ ଏକ ରହସ୍ୟଭରା କାହାଣୀ। କେମିତି ମାତ୍ର ଗୋଟିଏ ଫୋନ୍ କଲ୍ ଆଉ ଖଣ୍ଡେ ଚିଠି ହିଁ ଅଭିନନ୍ଦନଙ୍କୁ ଫେରାଇ ଆଣିବାରେ ଏକ ବଡ଼ ଅସ୍ତ୍ର ପାଲଟିଥିଲା, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ଗୋଟିଏ ଦିନ ପରେ ଅର୍ଥାତ୍ 2019 ଫେବୃଆରୀ 27 ତାରିଖରେ ରଜୌରୀଠାରେ ପାକିସ୍ତାନୀ ଯୁଦ୍ଧ ବିମାନକୁ ମିଗ୍-21 ଯୁଦ୍ଧ ବିମାନ ସାହାଯ୍ୟରେ ସଫଳତାର ସହ ଧ୍ୱଂସ କରିଥିଲେ ଭାରତୀୟ ବାୟୁବୀର ଅଭିନନ୍ଦନ ବର୍ଦ୍ଧମାନ। ତେବେ ଯୁଦ୍ଧ ବିମାନରୁ ପାରାଚ୍ୟୁଟ୍ ମାଧ୍ୟମରେ ଅବତରଣ କରିଥିଲେ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଭିନନ୍ଦନଙ୍କ ପାଦ ଆତଙ୍କୀ ଦେଶ ପାକ୍ ଅଧିକୃତ କାଶ୍ମୀରରେ ପଡ଼ିଥିଲା, ଆଉ ସଙ୍ଗେ ସଙ୍ଗେ ଅଭିନନ୍ଦନଙ୍କୁ ସେଠାକାର ଗ୍ରାମବାସୀ ପାକ୍ ସେନାକୁ ହସ୍ତାନ୍ତର କରିଦେଲେ। ଏହାର କିଛି ସମୟ ପରେ ସୋସିଆଲ ମିଡିଆରେ ଅଭିନନ୍ଦନ ବର୍ଦ୍ଧମାନଙ୍କ କ୍ଷତାକ୍ତ ଭରା ଭିଡିଓ ଭାଇରାଲ ହୋଇଥିଲା। ଏପରିକି ଜାତୀୟ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ତୁରନ୍ତ ପ୍ରଧାନମନ୍ତ୍ରୀ ମୋଦି ର ମୁଖ୍ୟଙ୍କ ଜରିଆରେ ପାକ୍କୁ କଡ଼ା ସନ୍ଦେଶ ଦେଇଥିଲେ। ରାଇଟ୍ ଆକ୍ଟ ଅଧୀନରେ ଯଦି ମିଗ୍-21 ଯୁଦ୍ଧ ବିମାନର ବାୟୁସେନାକୁ କିଛି ବି ଆଘାତ ଦିଆଯାଏ, ତେବେ ପାକିସ୍ତାନକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଗୋଟିଏ ଫୋନ୍ କଲ୍, ଗୋଟିଏ ଗୁପ୍ତ ଚିଠି। ତେବେ ଭାରତ ସରକାରଙ୍କ ଏଭଳି କଡ଼ା ଚେତାବନୀ ପରେ ର ମୁଖ୍ୟ ପାକ୍ ଆଇଏସ୍ଆଇର ଲେଫ୍ଟନାଣ୍ଟ ଜେନେରାଲଙ୍କୁ ଏକ ଫୋନ୍ କଲ୍ କରିଥିଲେ ଏବଂ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡରଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଫୋନ୍ କଲ୍ରେ କହିଥିଲେ। ଏପରିକି ଭାରତୀୟ ଗୁଇନ୍ଦା ମୁଖ୍ୟଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଯଦି ଅଭିନନ୍ଦନଙ୍କୁ ସୁରକ୍ଷିତ ଭାବେ ପାକ୍ ନ ଫେରାଏ, ଆମର ଅସ୍ତ୍ରଶସ୍ତ୍ର ଦୀପାବଳି ପାଇଁ ରଖିନାହୁଁ। ଠିକ୍ ଏହାପରେ ରାଜସ୍ଥାନ ସେକ୍ଟରରୁ ମୋବାଇଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା, ଯାହାର ଖବର ବା ଆଲାରାମ ୱାଶିଂଟନ ଡିସିରେ ବି ଶୁଣାଯାଇଥିଲା। ଏହା ପରେ ପରେ ଫେବୃଆରୀ 28ରେ ଅଭିନନ୍ଦନଙ୍କୁ ମୁକ୍ତ କରିବା ପାଇଁ ଜାତୀୟ ବିଧାନସଭାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିବୃତ୍ତି ରଖିଥିଲେ ଆଉ କହିଥିଲେ କି ସେ ମୋଦିଙ୍କ ସହ କଥା ହେବାକୁ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଏହାପରେ ଇମ୍ରାନ ଖାନ ଆଇଏସ୍ଆଇ ମୁଖ୍ୟଙ୍କ ଜରିଆରେ ର ମୁଖ୍ୟଙ୍କ ନିକଟକୁ ଏକ ଗୁପ୍ତ ଚିଠି ପଠାଇଥିଲେ, ଯାହା ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଏପରିକି ଅଭିନନ୍ଦନଙ୍କ ମୁକ୍ତ ଘୋଷଣା ପରେ ଜାତୀୟ ବିଧାନସଭାରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ କହିଥିଲେ କି ଏହା ଏକ ଶାନ୍ତିର ବାର୍ତ୍ତା। ତେବେ ଏହି ଘଟଣା ପାଇଁ ଆଇଏସ୍ଆଇ ପୂର୍ବତନ ମୁଖ୍ୟ ସଇଦ ଅସୀମ ମୁନିର ଅହମ୍ମଦଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। କାର୍ଯ୍ୟଭାରର ମାତ୍ର 8 ମାସ ଭିତରେ ତାଙ୍କ ପଦରୁ ହଟାଇ କଟ୍ଟରପନ୍ଥୀ ବ୍ୟକ୍ତିଭାବ ରଖିଥିବା ଫୈଜ ହମିଦଙ୍କୁ ଆଇଏସ୍ଆଇ ମୁଖ୍ୟ ପଦରେ ବସାଇଥିଲେ ଇମ୍ରାନ ସରକାର। ସେ ଯାହା ବି ହେଉ, ସେଦିନର କଥା ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ଏକ ବୀରତ୍ୱର ଧ୍ୱନି ବଜାଉଛି। କାରଣ ଭାରତର ପ୍ରକୃତ ସିଂହର ସାହସ ଓ ଧୈର୍ଯ୍ୟ ସାମ୍ନାରେ ସୈତାନ ପାକ୍ର ସେନାମାନେ ବି ହାର ମାନି ଯାଇଥିଲେ। ଯେତେବେଳେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଶତ୍ରୁ ଦେଶରେ ବନ୍ଦୀ ଅବସ୍ଥାରେ ଥାଇ ମଧ୍ୟ ନିଜ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ, ତାହା କେବଳ ଦେଶ ନୁହେଁ ବରଂ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଇଥିଲା। ଆତଙ୍କୀ ଦେଶରେ 60 ଘଣ୍ଟାର ମାନସିକ ନିର୍ଯାତନା ପାଇ ମଧ୍ୟ ଅସୀମ ଧୈର୍ଯ୍ୟ, ନିର୍ଭୀକତାର ବହ୍ନି ଜଳୁଥିବା ତାଙ୍କର ସେହି ଆତ୍ମବିଶ୍ୱାସକୁ ସଲାମ କରୁଛି ସାରା ଦେଶ। Bureau report, Kanak news.